ନମସ୍କାର ଦୋସ୍ତ, ମୁଁ ଚରଣ, ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା PDF କ'ଣ, PDF କ'ଣ କାମରେ ଆସେ ଏବଂ PDF file କେମିତି ବନେଇବା ନିଜ ମୋବାଇଲରେ। ଚାଲନ୍ତୁ ଶିଖିବା। ଶିଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାନ୍ତୁ। PDF କ'ଣ? PDF କହିଲେ portable data file. Portable data file. PDF କ'ଣ କାମରେ ଆସିଥାଏ? PDF actual information store କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆମେ ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ସାହାଯ୍ୟରେ ରନ୍ କରିପାରିବା। ଆଜି ଆମେ ଏହି ଅଧ୍ୟାୟରେ ଫଟୋ ଗୁଡ଼ାକ PDF ଫାଇଲରେ କେମିତି କନଭର୍ଟ କରିପାରିବା ସେ ବିଷୟରେ ଜାଣିବା। ଫୋଲ୍ଡରକୁ ଖୋଲନ୍ତୁ। ଫୋଲ୍ଡର ଖୋଲି ସାରିଲା ପରେ ଯେଉଁ ଫଟୋ ଗୁଡ଼ାକ ଆପଣ PDF ରଖିବାକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ। ମୁଁ ଏ ଦୁଇଟା ଫଟୋକୁ କରିବି। ତାପରେ ଚାରିଟି ଅପସନ୍ ଆପଣଙ୍କ ସାମ୍ନାରେ ଥିବ। ସେଣ୍ଡ ଅପସନ୍ରେ ଟାଇପ୍ କରନ୍ତୁ। ସେଣ୍ଡ ଅପସନ୍ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ବାମ ପଟକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଫାଷ୍ଟ ଅପସନ୍ ଆସୁଛି କନଭର୍ଟ ଟୁ PDF, ସେଟାକୁ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିକି ଆସିବ। ସେଇଟା ଆପଣ ଫୋନ୍ରେ ଖୋଲନ୍ତୁ। ମୁଁ ଫୋନ୍ରେ ଖୋଲିବି ଏବଂ ତାକୁ ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି ସେଇଟାକୁ କ୍ଲିକ୍ କରନ୍ତୁ। ମୁଁ ନ୍ୟୁ PDF file ରଖିବାକୁ ଚାହୁଁଛି, କ୍ଲିକ୍ କଲି ଏବଂ ଏକ୍ସପୋର୍ଟ ଟୁ PDFରେ ଓକେ ମାରିଦେଲି। ଏବେ ପ୍ରୋସେସ୍ ହେଉଛି। ଏ ପ୍ରୋସେସ୍ ଏବେ ସକ୍ସେସଫୁଲ୍ ହୋଇଯାଇଛି। ଏବେ ଆମେ ବ୍ୟାକ୍ ଯାଇ ଦେଖିବା ସେ ଫାଇଲ୍ ହେଇଛି ନା ନାହିଁ। ସେ ଫାଇଲ୍ ଆସିଯାଇଛି, ଦେଖନ୍ତୁ। ଆଉ ଥରେ ନ୍ୟୁ PDF, ସେଟାକୁ ଫୋଲ୍ଡରକୁ ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ ଡକ୍ୟୁମେଣ୍ଟ, ଯେଉଁ ଦୁଇଟି ଜଗନ୍ନାଥଙ୍କ ଦୁଇଟି ଫଟୋ ଆମେ PDFରେ କନଭର୍ଟ କରିଥିଲେ, ତାହା ଏବେ ଖୋଲିକି ଦେଖିବା। ଦୁଇଟା ଯାକ ହେଇଯାଇଛି। ତାହେଲେ ଦୋସ୍ତ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଜରୁର କରନ୍ତୁ। ବହୁତ ବହୁତ ଧନ୍ୟବାଦ।